କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଆଉ ସ୍ୱାଗତ। ଆପଣମାନେ କେମିତି କ'ଣ ଅଛନ୍ତି? ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ଉତ୍ତପମ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ହେବ ଦହି ଆଉ ଏଇଟା ଅଛି ରାବା। ରାବା ଆଉ ଦହି ମିଶିକି ଆଉ ସବୁ ଏଠି ଭେଜିଟେବଲ୍। ତ ଦହି ଆଦେ ଯେଉଁ ଗୋଟେ ଗିନା ପୁରା ଫୁଲ୍ ଅଛି, ଆଧରୁ ଅଧା ନେବା। ତ ଅବିକା ଅଧା ପକେଇଦେବା। ତ ଦେଖନ୍ତୁ, ଅଧା ପକେଇଲି, ଅଧା ରଖିଲି। ତାକୁ ଏବେ ସାଇଡ୍ ରଖିଦେବା। ଆଉ ଆଦେହରେ କ'ଣ କରିବା, ଲୁଣ ବି ଏକା ସାଙ୍ଗରେ ପକେଇଦେବା ସ୍ୱାଦ ଅନୁସାରେ। ତ ଦେଖନ୍ତୁ, ତାକୁ ଏବେ କ'ଣ କରିବା, ଭଲ ଭାବରେ ଗୋଳେଇକିରି ଦହି ଆଉ ରାବାକୁ ଭଲ ଭାବରେ ମିକ୍ସ କରିବା। ଗୋଟେ ସାଇଡ଼ରୁ ଏମିତି ଗୋଳେଇବେ, ତାପରେ ଆସ୍ତେ ଆସ୍ତେ କରିକି ପାଣି ବି ଦେବା ତା ଦେହରେ। ତ ପାଣି ଅଳ୍ପ ଜଷ୍ଟ ଟିକେ ଦେଇକିରି ତାକୁ କ'ଣ କରିବା, 20 ମିନିଟ୍ ପାଇଁକା ରେଷ୍ଟ ପାଇଁକା ଛାଡ଼ିଦେବା। ସେ 20 ମିନିଟ୍ ରେଷ୍ଟ ହେଲା ଭିତରେ ଯେଉଁ ସବୁ ଭେଜିଟେବଲ୍ ଯେଉଁ ତା ଦେହରେ ସବୁ ପଡ଼ିବ, ସବୁ ତା ଦେହରେ ପକେଇବା ପାଇଁକା ସବୁ କଟିଂ ସବୁ ତାର କରିବା। ଅବିକା ଏତିକି ହିଁ ଅଳ୍ପ ପାଣି ଦେବା। ତ ଭଲ ଭାବରେ ଅବିକା ତାକୁ ପୁରା ଗୋଳେଇ ଦେଲି। ଏବେ ଆକୁ କ'ଣ କରିବା, ଘୋଡ଼େଇକି ଅବିକା ଛାଡ଼ିଦେବା 20 ମିନିଟ୍ ପାଇଁକା। 20 ମିନିଟ୍ ପରେ ଆପଣମାନଙ୍କ ସହିତ ଦେଖାହେଉଛି। ତ ଦେଖନ୍ତୁ, ଯେମିତି ମୁଁ ଦେଖେଇଥିଲି, ଯେଉଁ ଦହି ଆଉ ଯେଉଁ ସୁଜି ଯେଉଁ ଗୋଳେଇ ଦେଇଥିଲି ଆଉ ତାକୁ 20 ମିନିଟ୍ ପାଇଁକା ଛାଡ଼ି ଦେଇଥିଲି। 20 ମିନିଟ୍ର ବି ଅଧିକ ସମୟ ହେଇଗଲାଣି, ପୁରା ବତୁରି ଗଲାଣି। ଆଉ ଏଠି ଭେଜିଟେବୁଲ୍ ପକାଇବା ପାଇଁ ଏଠି କାଟିଛି ପିଆଜ, ମଟର ଦୁଇଟା ଅଳ୍ପ ନେଇଛି, ଗାଜର ବିଟ୍, ଆଉ ଏଠି ଧନିଆ ପତ୍ର ନେଇଛି। ଆଉ ତା ଦେହରେ ଆଉ ଟିକେ ଏଇଟା ମୁଢ଼ି ଟିକେ ବାଟିବା। ତ ଏକାଥରେ ମିଶିକିରି ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଗ୍ରାଇଣ୍ଡିଙ୍ଗରେ ଆଗେ ଟିକେ ଦହି ଆଉ ସୁଜି ଯେଉଁ ଗୋଳେଇଛି ସିଏ ଆଉ ମୁଢ଼ି ସବୁ ଏକା ସାଙ୍ଗରେ ଏଠି ମିକ୍ସ କରିଦେବା। ତ ମୁଢ଼ିକି ବି ତା ଦେହରେ ପକେଇଦେବା। ତାପରେ ପାଣି ବି ଟିକେ ତା ଦେହରେ ଦେଇଦେବା। ବାସ୍, ସେତିକି ଦେଇକି ଆଉ ଆକୁ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ କରିଦେଲେ। ତ ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଅବିକା ଆକୁ କ'ଣ କରିବା, ଏଇ ଜାଗାରେ ହିଁ ବାହାର କରିଦେବା। ପୁରା ବଢ଼ିଆ ପୁରା ହେଇଛି। ଅବିକା କ'ଣ କରିବା, ଆ ଦେହରେ ସେ ସବୁ ଯେଉଁ ଭେଜିଟେବୁଲ୍ ଯେଉଁ ଅଛି, ପିଆଜ ଫିଆଜ ହେରିକା ସବୁ ତା ଦେହରେ ପକେଇବା। ଧନିଆ ପତ୍ର, ଗାଜର ଫାଜର ସବୁ ତା ଦେହରେ ପକେଇଦେବା। ତ ଦେଖନ୍ତୁ, ସେ ଯେଉଁ ବ୍ୟାଟରଟା ଯେଉଁ ବନେଇଲି, ତା ଦେହରେ ଟିକେ ତଡ଼କା ଦେବା ପାଇଁକା ଟିକେ ଅବିକା ତଡ଼କା ଦେଇକି କରିବା। ତ ଉତ୍ତପମ ଟିକେ ୟୁନିକ୍ କରିବା। ତ ତେଲ ଅବିକା ଦେଇଦେବା, ସୋରିଷ ତେଲ ଦେଇଛି। ତ ତେଲ ଟିକେ ହେଇ ଆସିଲା ବେଳକୁ ତେଲ ଟିକେ ଭଲ ଟିକେ ଗରମ ହେଇଯିବ। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ଟିକେ ହେଇ ଆସିଲାଣି। କ'ଣ କରିବା, ଏଠି ରଖିଛି ବୁଟ ଡାଲି, ବିରି ଡାଲି ଆଉ ସୋରିଷ, ଆକୁ ସବୁକୁ ପକେଇଦେବା ଅବିକା। ତ ଭଲ ଭାବରେ ସେ ଯେତେବେଳେ ଫୁଟିବ ଭଲ ଭାବରେ, ତା ଦେହରେ କ'ଣ କରିବା, ଭୃଷୁଙ୍ଗ ପତ୍ର ପକେଇଦେବି। ଭୃଷୁଙ୍ଗ ପତ୍ର। ତା ଦେହରେ ଲଙ୍କା ପକେଇବାନି, ଆ ଦେହରେ ଗୁଣ୍ଡ ଲଙ୍କା ପକେଇବା। ତ ଇଏ ଟିକେ ଭଲ ଭାବରେ ଏବେ ଟିକେ ହେଇଗଲା ପରେ ବଢ଼ିଆ ଭାବରେ ପୁରା ଯେତେବେଳେ ଚଟକିଯିବ ପୁରା ସବୁ ସବୁ ବୁଟ ଡାଲି ଆଉ ଯେଉଁ ବିରି ଡାଲି, ଏଇଟା ସବୁ ଭଲ ଭାବରେ ଇଏ ହେଇଗଲା ପରେ ଆକୁ କ'ଣ କରିବା, ବନ୍ଦ କରିଦେବା। ତ ବନ୍ଦ କରିଦେଲି। ଅବିକା ଆ ଦେହରେ କ'ଣ କରିବା, ଲଙ୍କାଗୁଣ୍ଡ ଟିକେ ପକେଇଦେବା। ଲଙ୍କାଗୁଣ୍ଡ ଟିକେ, ହଳଦୀ ଟିକେ ଆଉ ହେଙ୍ଗୁ ଟିକେ ପକେଇଦେବା। ଏଇ ତଡ଼କାକୁ କ'ଣ କରିବା, ଅବିକା ସେ ବ୍ୟାଟରରେ ପକେଇବା। ତ ଦେଖନ୍ତୁ, ଏଇ ଯେଉଁ ବ୍ୟାଟରଟା ଅଛି, ଏଇ ବ୍ୟାଟର ଅବିକା ପକେଇଦେବା। ଦେଖନ୍ତୁ, ପୁରା ପକେଇଦେଲି ଅବିକା। ଆଉ ଅବିକା କ'ଣ କରିବା, ତା ଦେହରେ ଲୁଣ ବି ପକେଇବା। ଏବେ ତାୱା ବସେଇକିରି ତାପରେ କ'ଣ କରିବା, ଟିକେ ସବୁ ହେଇସାରିଲା ପରେ ଯେଉଁ ଖାଇବା ସୋଡ଼ା, ମିଠା ସୋଡ଼ା ଯେଉଁ, ତାକୁ ଟିକେ ପକେଇବା। ତାକୁ ଅବିକା ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ଏବେ ମିକ୍ସ କରିଦେଲି। ଏବେ ଚାଲନ୍ତୁ ଦେଖିବା, ଏବେ କରିବା। ତ ଦେଖନ୍ତୁ, ପକେଇଦେଲି। ଏବେ କ'ଣ କରିବା, ତା ଚାରିକରରେ ତେଲ ଦେଇଦେବା। ଚାରିକରେ ତେଲ ଦେଇକି ତାକୁ କ'ଣ କରିବା, ଏମିତି ଘୋଡ଼େଇକି ଛାଡ଼ିଦେବା। ତ ଟିକେ ସମୟ ପରେ ତାକୁ ପୁଣି ବାହାର କରିକି ଦେଖିବା। ତ ଚାଲନ୍ତୁ ଦେଖିବା। ବାସ୍, ଟିକେ ଓଲଟେଇ ଦେଲି। ତ ଦେଖନ୍ତୁ, ତ ଏଇଟା ଭଲ ଭାବରେ ହେଇଗଲା। ତ ଦେଖନ୍ତୁ, ତାପରେ ପୁଣି ସେକେଣ୍ଡରେ ପୁଣି ଆଉ ଗୋଟେ ପକେଇଲି। ତ ଫାଷ୍ଟ ପକେଇଲେ ଯେଉଁ ସେ ଟିକେ ମୋଟା ହେଇଥିଲା, ତାପରେ ସେକେଣ୍ଡ ଯେଉଁ ପକେଇଲି ଟିକେ ପତଳା କରି ପକେଇଲି। ଅଳ୍ପ ବ୍ୟାଟର ଦେଇକିରି ତାକୁ ପୁରା ଚାରିଆଡ଼େ ଟିକେ ଧୀରେ ଧୀରେ ଇଏ କରିକି କରିଦେଲି। ଆଉ ତାପରେ ତେଲ ଟିକେ ଦେଇଦେଲି। ଆଉ ଖାଇବାକୁ ବି ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ଘରେ କରିକି ଖାଇବେ। ଆଉ ଉତ୍ତପମ ମୁଁ ଜାଣିଛି, ଉତ୍ତପମ ଅଲଗା ଟାଇପ୍ର ହୁଏ। ତ ଆଗେ ବ୍ୟାଟରକୁ ପକେଇବେ, ତା ଉପରେ ସବୁ ସବଜିକି ଦେଇକି ତାକୁ କରାଯାଏ। ତ ମୁଁ ଡାଇରେକ୍ଟ ତା ଦେହରେ ପକେଇକି ହିଁ କଲି। ତ ଏମିତି କରିକି ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ଏମିତି ଇଏ କଲି ଆଉ ଟିକେ ୟୁନିକ୍ ଦେଲି ତା ଦେହରେ ବଘରା ଦେଇକି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିଦେବେ। ରହୁଛି, ପୁଣି ଆଉ ଗୋଟେ ଏମିତି ଗୋଟେ ଜିନିଷରେ ପୁଣି ଦେଖାହବ। Bye bye.